ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏକ ନିଆରା କାହାଣୀ ବିଷୟରେ କହିବି। କାହାଣୀଟି ଶୁଣିଲା ପରେ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କାହାଣୀଟି ବହୁତ ଆକର୍ଷଣୀୟ ଏବଂ ବହୁତ ସୁନ୍ଦର ଚିନ୍ତାଧାରା ଏହି କାହାଣୀ ଭିତରେ ଲୁଚିକି ରହିଛି, ଯାହାକୁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ କି କାହାଣୀଟି ଶୁଣିଲା ପରେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୋବାଇଲ ତୁ ବହୁତ ଭାଗ୍ୟବାନ। ଆପଣମାନଙ୍କୁ ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗିପାରେ ଯେ ମୋବାଇଲ କେମିତି ଭାଗ୍ୟବାନ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଶବ୍ଦ ଗୁଡ଼ିକୁ ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଥରେ କ'ଣ ହେଲା ନା, ଗୋଟିଏ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ଛୋଟ ପିଲାମାନଙ୍କୁ ନେଇ ଏକ ପରୀକ୍ଷା କଲେ। ପରୀକ୍ଷାଟି କେଉଁ ବିଷୟ ଉପରେ ଆଧାରିତ ଥିଲା, ପ୍ରଥମେ ଶୁଣନ୍ତୁ। ଶିକ୍ଷକ ଜଣକ ପିଲାମାନଙ୍କୁ କହିଲେ କି ତୁମ ଜୀବନର ଇଚ୍ଛା କ'ଣ, ତା ଉପରେ ନିଜର ଏକ ମତ ଲେଖ। ପିଲାମାନେ ଲେଖିବା ପରେ ସବୁ ଖାତା ଗୁଡ଼ିକ ଶିକ୍ଷକ ନିଜ ଘରକୁ ଆଣିଲେ ହେରି ଦେଖିବା ପାଇଁ। ବହୁତ ଗୁଡ଼ିଏ ଖାତା ଦେଖିବା ପରେ ଗୋଟେ ପିଲାଟିର ଖାତା ଦେଖୁଥିବା ସମୟରେ ତାଙ୍କ ଆଖିରୁ ଲୁହ ବାହାରି ଆସିଲା। ତାପରେ ଶିକ୍ଷୟିତ୍ରୀଙ୍କର ସ୍ୱାମୀ ଯେତେବେଳେ ଅଫିସରୁ ଘରକୁ ଫେରିଲେ, ସେ ଦେଖିଲେ ଯେ ତାଙ୍କ ସ୍ତ୍ରୀ ବସି କାନ୍ଦୁଛନ୍ତି ଏବଂ ସେ ନିଜ ସ୍ତ୍ରୀକୁ ପଚାରିଲେ ଯେ କାହିଁକି କାନ୍ଦୁଛ? ତାଙ୍କ ସ୍ତ୍ରୀ କହିଲେ କି ମୁଁ ଆଜି ସକାଳେ ସ୍କୁଲରେ ଛୋଟ ପିଲାଙ୍କୁ ନେଇ ଏକ ପରୀକ୍ଷା କରିଥିଲି। ମୁଁ ପିଲାମାନଙ୍କୁ କହିଲି କି ତୁମ ଜୀବନର ସବୁଠାରୁ ବଡ଼ ଇଚ୍ଛା ଉପରେ ଏକ ପତ୍ର ଲେଖ। ଗୋଟେ ପିଲାଟି ଲେଖିଛି ଯେ ତା'ର ସବୁଠୁ ବଡ଼ ଇଚ୍ଛା ହେଉଛି, ହେ ଭଗବାନ, ତୁମେ ମୋତେ ମୋବାଇଲ କରିଦିଅ, ମୋର ମୋବାଇଲ ହେବା ପାଇଁ ବହୁତ ଇଚ୍ଛା। ଏହି କଥା ଶୁଣିଲା ପରେ ତାଙ୍କ ସ୍ୱାମୀ ବହୁତ ଜୋରରେ ହସିବାକୁ ଲାଗିଲେ ଏବଂ କହିଲେ କି ଏଥିରେ କାନ୍ଦିବାର କ'ଣ ଅଛି? ସେ ପିଲାଟି ଏମିତି କ'ଣ ଲେଖିଛି ଯେ ତୁମେ ପଢ଼ିକି କାନ୍ଦୁଛ? ତାପରେ ଶିକ୍ଷୟିତ୍ରୀ କହିଲେ, ଆଗକୁ ଶୁଣ ଯେ ସେ ପିଲାଟି କ'ଣ ଲେଖିଛି, ଶୁଣିଲା ପରେ ତୁମେ ବି କାନ୍ଦିବ। ଏମିତି କଥା ଶିକ୍ଷୟିତ୍ରୀ ତାଙ୍କ ସ୍ୱାମୀକୁ କହିଲେ। ପିଲାଟି ଲେଖିଛି ଯେ ଯଦି ମୁଁ ଏକ ମୋବାଇଲ ହେଇଯିବି, ତାହେଲେ ଘରେ ମୋର ଏକ ସ୍ୱତନ୍ତ୍ର ସ୍ଥାନ ହେବ ଏବଂ ପୁରା ପରିବାର ମୋର ପାଖେ ପାଖେ ରହିବେ ଏବଂ ଏସବୁ ଦେଖି ମୋତେ ବହୁତ ଖୁସି ମଧ୍ୟ ଲାଗିବ। ଆଉ ଯେତେବେଳେ ମୁଁ କିଛି କହିବା ଆରମ୍ଭ କରିବି ତ ସମସ୍ତେ ମୋ କଥାକୁ ପୁରା ଧ୍ୟାନ ଦେଇ ଶୁଣିବେ ଏବଂ ନା କି ମୋତେ କେହି ବାଡ଼େଇବେ କି ମାରିବେ, ଆଉ ନା ମୋ କଥା ଶୁଣିଲା ପରେ ମୋ ସହ କେହି ଅବାନ୍ତର ଯୁକ୍ତି କରିବେ। ବାପା ଅଫିସରୁ ଆସିଲା ପରେ ଥକିଥିଲେ ମଧ୍ୟ ମୋ ସହ ଏବଂ ମୋତେ ଧରିକି ବସିବେ। ବୋଉ ଯେତେବେଳେ ଏକୁଟିଆ ଥିବ ତ ତା'ର ଟାଇମ୍ ପାସ୍ ପାଇଁ ସେ ମୋତେ ବ୍ୟବହାର କରିବ। ମୋର ବଡ଼ ଭାଇ ଏବଂ ଭଉଣୀମାନେ ମୋତେ ନିଜ ପାଖରେ ରଖିବା ପାଇଁ ପରସ୍ପର ଭିତରେ ଝଗଡ଼ା କରିବେ। ଏସବୁ ପରେ ମଧ୍ୟ ମୁଁ ଯେତେବେଳେ ବନ୍ଦ ରହିବି, ଯଦି କିଛି କହିବିନି, ତାପରେ ମଧ୍ୟ ମୋର ବହୁତ ଭଲ ଭାବେ ଦାୟିତ୍ୱ ନେବେ। ଆଉ ହଁ, ମୋବାଇଲ ରୂପରେ ମୁଁ ସମସ୍ତଙ୍କୁ ଖୁସି ମଧ୍ୟ ଦେଇପାରିବି। ଏସବୁ ଶୁଣିଲା ପରେ ତାଙ୍କ ସ୍ୱାମୀ ମଧ୍ୟ ବହୁତ ଉଦାସ ହୋଇଗଲେ ଏବଂ କହିଲେ, ହେ ଭଗବାନ, ନିରୀହ ପିଲାଟି ଏସବୁ କ'ଣ ଲେଖିଛି? ବୋଧେ ତା'ର ବାପା ମା' ତା'ର ଠିକ୍ସେ ଦାୟିତ୍ୱ ନେଉନାହାନ୍ତି। ତାପରେ ତାଙ୍କ ସ୍ତ୍ରୀ ବହୁତ କାନ୍ଦିଲେ ଏବଂ ତାଙ୍କ ସ୍ୱାମୀକୁ ଚାହିଁଲେ। ତାଙ୍କୁ କହିଲେ କି ଜାଣିଛ ଏ ପିଲାଟି କିଏ? ସେ ହେଉଛି ଆମରି ପିଲା, ଆମର ରିୟାନ। ସାଙ୍ଗମାନେ, ଭାବନ୍ତୁ, ଏହି ରିୟାନ ପରି ମଧ୍ୟ ଆପଣଙ୍କ ପିଲା ସହିତ ଏପରି ହେଉନି ତ? ଆଜିର ବ୍ୟସ୍ତବହୁଳ ଜୀବନରେ ଆମକୁ ବହୁତ କମ୍ ସମୟ ମିଳୁଛି ଟିକେ ଫ୍ରି ରହିବାକୁ ଏବଂ ନିଜ ଲୋକଙ୍କ ପାଇଁ ଆମ ପାଖରେ ଟିକେ ସମୟ ବା କାହିଁ, ଯାହାଦ୍ୱାରା ଆମେ ଆମ ନିଜ ଲୋକଙ୍କୁ ହରାଇ ବସୁ, ତାଙ୍କୁ ଟିକେ ସମୟ ମଧ୍ୟ ଦେଇପାରିନଥାଉ। ଏବଂ ଯଦି କେତେବେଳେ ବି ଆମକୁ ସମୟ ମିଳୁଛି ତ ସେହି ସମୟକୁ ଟିଭି, ମୋବାଇଲ କିମ୍ବା ଫେସବୁକ୍ ଦେଖି ଯଦି ଆମେ ସେହି ସମୟକୁ ହରାଇ ବସିବା, ତ ଆମେ କେବେ ବି ଆମର ସମ୍ପର୍କୀୟମାନଙ୍କର ମୂଲ୍ୟ ଏବଂ ତାଙ୍କଠାରୁ ଆମକୁ ମିଳୁଥିବା ସ୍ନେହ ଏବଂ ଭଲ ପାଇବାକୁ ଆଦୌ ବୁଝିପାରିବା ନାହିଁ। ତେଣୁ ଦୟାକରି ସମ୍ପର୍କକୁ ଭଲ ପାଇବା ସହିତ ତାଙ୍କୁ ଟିକେ ସମୟ ମଧ୍ୟ ଦିଅନ୍ତୁ। ବାସ୍, ଏହି ଅନୁରୋଧ ମୁଁ ଏହି କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚାହେଁ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ଏକ ନୂତନ ମୋଟିଭେସନାଲ୍ କାହାଣୀ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ସମସ୍ତେ ଖୁସିରେ ରୁହନ୍ତୁ। Thank you. Jay Jagannath. ଧନ୍ୟବାଦ।